କ୍ଲାସ ରୁମରେ ମାଳ ମାଳ ଅବ୍ୟବସ୍ଥା, ବିପଦପୂର୍ଣ୍ଣ ଭାବେ ଚାଲିଛି ପିଲାଙ୍କ ପାଠପଢା। ଦେଖନ୍ତୁ କିପରି କାନ୍ଥ ଫାଟି ଆଁ କରିଛି। କେତେବେଳେ ଯେ ଭୁଶୁଡି ପଡିବ ତାହା କହିବା ମୁସ୍କିଲ। କାନ୍ଥରୁ ଟାଇଲ ଖସି କିଛି ଛାତ୍ର ଆହତ ବି ହୋଇଛନ୍ତି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ଡମ୍ବଗୁଡା ସ୍କୁଲର। ଏ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 152 ଜଣ ପିଲା ପାଠ ପଢୁଛନ୍ତି, ଯେଉଁଠି ଅଛନ୍ତି ମାତ୍ର 6 ଜଣ ଶିକ୍ଷକ। ବିଦ୍ୟାଳୟରେ କମ୍ପ୍ୟୁଟର ଅଛି, କିନ୍ତୁ ନେଟୱାର୍କ ନଥିବାରୁ ହୋଇପାରୁନି ସ୍ମାର୍ଟ କ୍ଲାସ। ଶ୍ରେଣୀ ଗୃହର କାମ ନିମ୍ନମାନର ହୋଇଥିବାରୁ ମାତ୍ର 2 ବର୍ଷ ଭିତରେ ଏଭଳି ସ୍ଥିତି ହୋଇଥିବା ଅଭିଯୋଗ ହୋଇଛି।
ସ୍କୁଲର ସମସ୍ୟା ହେଲା, ଟିଚର କିଏ ନାହାନ୍ତି। ସ୍କୁଲ ଯାକ ଭଙ୍ଗା ଭଙ୍ଗି ହେଇକି ପିଲାମାନଙ୍କୁ ମାଡ଼ ବି ହେଲାଣି। ନେଟୱାର୍କ ନଥିବା ପାଇଁ କମ୍ପ୍ୟୁଟର କ୍ଲାସ ମଧ୍ୟ କରିପାରୁନୁ। ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ସାହାଯ୍ୟ କରିବେ।
ଟିଚର ଅଭାବ ଅଛନ୍ତି, ନେଟୱାର୍କ ବି ନାହିଁ। ଏଥିଲାଗି ଆମେ କମ୍ପ୍ୟୁଟର ଚଲେଇବାକୁ ପାଉନୁ। ଟାଇଲ ଯାକ ସବୁ ଫାଟିଯିବାରୁ ଭଉଣୀମାନ, ସାନ ଭଉଣୀ ବଡ଼ମାନଙ୍କୁ ସବୁ ମାଡ଼ ହେଲାଣି। ସରକାରଙ୍କ ଦାବି ରଖୁଛୁ ଯେ ବିଲ୍ଡିଂ ଆଉ ଗୋଟେ ପୁରା ଭଲରେ କରିଦେବେ।
ବର୍ଷେ ଦେଢ଼ ବର୍ଷ ଏଟା ଯୋଉ କାମ ହେଇଥିଲା ସ୍କୁଲର, ତାହା ସବୁ ମାନେ ଖଣ୍ଡିଆ ଖଣ୍ଡିଆ ହେଇକି ଯାଉଛି। ଆଉ ପିଲାମାନଙ୍କର ମଧ୍ୟ କଣ ମାଡ଼ ହେଇଛି। ପଢ଼ିବା ମଧ୍ୟ ସମସ୍ୟା ହେଉଛି। ପିଲାମାନେ ଇଚ୍ଛା କରୁଛନ୍ତି ପଢ଼ିବା ପାଇଁ, ମାତ୍ର ଶିକ୍ଷକ ନାହାନ୍ତି, ସେଥି ସକାଶେ ଅସୁବିଧା ସମସ୍ୟା ଅଛୁ। ତା ସହିତ ଆଉ ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ ମଧ୍ୟ କମ୍ପ୍ୟୁଟର ଦ୍ୱାରା ପଢ଼ିବା ପାଇଁ ମଧ୍ୟ କମ୍ପ୍ୟୁଟର ଦିଆଯାଇଛି, ମାତ୍ର ଟାୱାର ନାହିଁ। ଟାୱାର ଅସୁବିଧା ସକାଶେ ବହୁତ ସମସ୍ୟା, ପଢ଼ାରେ ସମସ୍ୟା ହେଉଛି। ବାଉଣ୍ଡ୍ରି ମଧ୍ୟ ନାହିଁ। ବାଉଣ୍ଡ୍ରି ନିତାନ୍ତ ଆବଶ୍ୟକ ରହିଛି।
45 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ସ୍କୁଲ। ମାତ୍ର 2 ବର୍ଷ ଭିତରେ ଶ୍ରେଣୀଗୃହ କୋଠା ଭିତର ଫାଟି ଆଁ କଲାଣି। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। କେବଳ ଛୋଟମୋଟ ମରାମତି କରିବା ସହିତ ରଙ୍ଗ ମାରି ବିଦ୍ୟାଳୟ କାମ ସାରି ଦିଆଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେଣୁ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି ହୋଇଛି।
ଶିକ୍ଷକ ମୋଟେ 6 ଜଣ ଅଛନ୍ତି। ଆଉ 6 ଜଣ ଭିତରେ ଆମର ସାଂସ୍କ୍ରିଟ ସାର୍ ନାହାନ୍ତି, ହିନ୍ଦୀ ସାର୍ ନାହାନ୍ତି। ତେଣୁ ସବୁ ପିଲାମାନଙ୍କ ପାଠ ପଢ଼ାର ବହୁତ ଅସୁବିଧା ହେଉଛି। ଆଉ କେତେଟା ସବଜେକ୍ଟ ପଢ଼ାଯାଉନି। ସାର୍ ତ ନାହାନ୍ତି, ଆଉ କ'ଣ ପଢ଼େଇବେ ସାର୍? ତେଣୁକରି ଆମର ସ୍କୁଲ ଶିକ୍ଷାଟା ବହୁତ ଆମର ଅସୁବିଧାରେ, ଆଉ ପିଲାମାନେ ଆଉ ଶିକ୍ଷାରୁ ଆମେ ବଞ୍ଚିତ ହେଉଛନ୍ତି।
କାନ୍ଥ ସବୁ ଫାଟିଗଲାଣି ଆଉ ଟାଇଲ୍ସ ସବୁ ବାହାରି ପଡୁଛି, ପିଲାମାନଙ୍କୁ ବାଜିଛି, ମାଡ଼ ହେଇଛି। ସେଥିପାଇଁ ସ୍କୁଲର ମରାମତି କାମ କରିବା ଦରକାର। ଏବଂ ଆମ ସ୍କୁଲରେ ଷ୍ଟାଫ ବି କମ ଅଛୁ ଆଉ ସାଂସ୍କ୍ରିଟ ଟିଚର କିଏ ନାହାନ୍ତି, ହିନ୍ଦୀ ଟିଚର ବି କିଏ ନାହାନ୍ତି। ପିଲାମାନଙ୍କୁ ପାଠ ପଢିବାକୁ ଅସୁବିଧା ହଉଛି। ଆଉ ଯେହେତୁ ଆଗକୁ ଏକ୍ଜାମ ଆସୁଛି, ତାଙ୍କୁ ପାଠ ପଢିବା ପାଇଁ ଅସୁବିଧା ହଉଛି। ଆଉ କେତେଟା ଟିଚର ଟ୍ରାନ୍ସଫର ହେଇକି ଯାଇଛନ୍ତି, ତାଙ୍କ ଭିତରୁ କିଏ ତାଙ୍କ ବଦଳରେ କିଏ ଆସିନାହାନ୍ତି ସ୍କୁଲକୁ।
ବିଦ୍ୟାଳୟର ଭିତ୍ତିଭୂମି ମରାମତି ପାଇଁ ଟଙ୍କା ଅନୁମୋଦନ ହେଉଛି, ହେଲେ କାମ ନିମ୍ନମାନର ହେଉଥିବାରୁ ସରକାର ଏ ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ସୁବିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ।